ବରେଣ୍ୟ ବିଚାରକ ମଣ୍ଡଳୀ, ଆଜିର ବକ୍ତବ୍ୟର ବିଷୟ ହେଉଛି ପ୍ରକୃତି କବି ଗଙ୍ଗାଧରଙ୍କ ଜୀବନୀ। ବିଶ୍ୱ ଦେଖ ମଧୁମୟ ହେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଜରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଏହି ପଙ୍କ୍ତି ସେହି ମହାନ କବିଙ୍କର ଲେଖନୀରୁ ଝରି ପଡ଼ିଥିଲା, ଯିଏକି ପ୍ରକୃତି କବି, ସ୍ୱଭାବ କବି, ରଙ୍ଗାଜୀବ ଗଙ୍ଗାଧର ନାମରେ ବିଶ୍ୱବିଦିତ। ସେ 1862 ମସିହା ଅଗଷ୍ଟ 9 ତାରିଖରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଜନ୍ମଗ୍ରହଣ କରିଥିଲେ। ଯେପରି ପୂର୍ଣ୍ଣିମାର ଜହ୍ନ ଆକାଶକୁ ଆଲୋକିତ କରିଥାଏ, ଠିକ୍ ସେହିପରି ଗଙ୍ଗାଧରଙ୍କ ଜନ୍ମ ଓଡ଼ିଆ ସାହିତ୍ୟ ଆକାଶକୁ ଆଲୋକିତ କରିଥିଲା। ତାଙ୍କର ପିତା ଥିଲେ ଚୈତନ୍ୟ ମେହେର ଓ ତାଙ୍କ ମାତା ଥିଲେ ସେବତୀ ଦେବୀ। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମ ଥିଲା ତାଙ୍କର ଜନ୍ମଭୂମି, କିନ୍ତୁ କବିଙ୍କର କର୍ମଭୂମି ଥିଲା ସମଗ୍ର ଭାରତ। ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ସେ ଯେଉଁ ଉଚ୍ଚକୋଟୀର କାବ୍ୟ କବିତା ସୃଷ୍ଟି କରିଯାଇଛନ୍ତି, ତାହା ପାଠକ ମନରେ ବିସ୍ମୟ ସୃଷ୍ଟି କରେ। ସମଗ୍ର ଜୀବନ ଦାରିଦ୍ର୍ୟ ମଧ୍ୟରେ କଟିଥିଲେ ମଧ୍ୟ ସେ କହୁଥିଲେ, ମୁଁ ତ ଅମୃତ ସାଗର ବିନ୍ଦୁ। ଉତ୍କଳର ସାହିତ୍ୟ ଆକାଶର ସେହି ଜହ୍ନ ଚିରଦିନ ପାଇଁ ଅସ୍ତ ହୋଇଯାଇଥିଲା ଏପ୍ରିଲ 4, 1924 ମସିହା ଏକ ଅମାବାସ୍ୟା ତିଥିରେ। ଶେଷରେ ସ୍ୱର୍ଗତ ଗଙ୍ଗାଧର ମେହେରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।